ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାହୁଲ ଗାନ୍ଧୀଙ୍କ କାର ଉପରକୁ ଆକ୍ରମଣ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଜାରି ରଖିଥିବା ସମୟରେ ବିହାର ପଶ୍ଚିମବଙ୍ଗ ସୀମାରେ ଯାତ୍ରା କରୁଥିବା ସମୟରେ ରାହୁଲ ଗାନ୍ଧୀଙ୍କ କାର ଉପରକୁ ପଥର ମାଡ଼ ହୋଇଥିବା ସୂଚନା ରହୁଛି। ମାଲଦାରେ ରାହୁଲଙ୍କର କାର ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ପଥର ମାଡ଼ ହୋଇଥିବା ନେଇ କଂଗ୍ରେସ ଅଭିଯୋଗ ମଧ୍ୟ ଆଣିଛି, ଯେଉଁଥିରେ କାରର କାଚ ମଧ୍ୟ ଭାଙ୍ଗିଥିବା ଅଭିଯୋଗ ରହିଛି। ପୁଣି ଥରେ କହି ରଖୁଛୁ, ରାହୁଲ ଗାନ୍ଧୀଙ୍କ କାର ଉପରକୁ ଆକ୍ରମଣ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ଏହି ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ବିହାର ପଶ୍ଚିମବଙ୍ଗ ସୀମାରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କର ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ରାହୁଲ ଗାନ୍ଧୀ ନିଜର କାରକେଡ୍ ମାଧ୍ୟମରେ ଯାତ୍ରା କରୁଛନ୍ତି ଏବଂ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି, ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିହାର ଓ ପଶ୍ଚିମବଙ୍ଗ ସୀମାରେ ଯାତ୍ରା କରୁଥିବା ସମୟରେ ରାହୁଲ ଗାନ୍ଧୀଙ୍କର କାର ଉପରକୁ ପଥର ମାଡ଼ ହୋଇଥିବା ସୂଚନା ରହୁଛି, ଯେଉଁଥିରେ ରାହୁଲ ଗାନ୍ଧୀ ବସିଥିବା କାରର ପଛ କାଚ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, ସେ ବାବଦରେ ସ୍ପଷ୍ଟ କିଛି ଚିତ୍ର ସାମ୍ନାକୁ ଆସିନାହିଁ।
पुलिस बल है, ये पुलिस ना अनदेखी कर रहे हैं, अनदेखी कर रहे हैं। अनदेखी के चलती बहुत सारे घटना घट सकती है। ये तो छोटी मोटी कोई घटना घटी है, कोई पत्थर मारे हैं, बहुत बड़ी कुछ भी घट सकती है। राहुल गांधी जी जैसे एक हस्ती, ये हाई सिक्योरिटी प्रोटेक्टी एक आदमी, एक हमारे political leader, national leader Congress party के, अगर उनकी तरह इस तरीके की मतलब अनदेखी किया जाते हैं, आप खुद देख रहे थे। हम मध्यान्ह भोजन के लिए एक जगह चुने थे, बाकायदा वो जगह एक सरकार, सूबे की सरकार की बंगला था, इरिगेशन की बंगला, हमें ये इजाजत नहीं दिए गए। ये खाली मैदान में आने पड़े राहुल जी को। राहुल जी उधर है, चारों तरफ देखो, कोई यहाँ आप सिक्योरिटी के इंतजाम है, कोई इंतजामिया।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ମୋ ସହଯୋଗୀ ସ୍ୱାଗତିକା, ରହିଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତିକା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର କାର ଉପରକୁ ମାଲଦା ଅଞ୍ଚଳରେ ପଥର ମାଡ଼ କରାଯାଇଥିବା ସୂଚନା ରହୁଛି, ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ? କିଏ ଆକ୍ରମଣ କଲା, କାହିଁକି କଲା, ସେ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି?
ନିଶ୍ଚିତ ଭାବରେ ତପନ, ଆପଣ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି ଏବଂ ୟାରି ଭିତରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ପଶ୍ଚିମବଙ୍ଗ ବିହାର ସୀମାରେ ମାଲଦା ଅଞ୍ଚଳରେ ପହଞ୍ଚିଛି। ଏହି ସମୟରେ ଦେଖିବା କି ଏଭଳି ଆଟାକ୍ ହୋଇଛି ଏବଂ ଯଦିଓ ଏଥିରେ ଦେଖିବା କି କୌଣସି ଆହତ ହୋଇଥିବାର ଖବର ଆସିନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଗାଡିର କାଚ, ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ସେ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏଥିରେ ପ୍ରକୃତରେ କାହାର ସମ୍ପୃକ୍ତି ରହିଛି ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବଡ କଥା ହେଉଛି ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି, ୟାରି ଭିତରେ ପଶ୍ଚିମବଙ୍ଗ ସୀମାରେ ପହଞ୍ଚିଛି, ମାଲଦା ଅଞ୍ଚଳରେ ପହଞ୍ଚିଛି ଏବଂ ଏହି ସମୟରେ ଦେଖିବା କି ଏଭଳି ଆକ୍ରମଣ ହୋଇଛି, ଯାହାକୁ ନେଇକି ମଧ୍ୟ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆପଣଙ୍କୁ କହି ରଖୁଛୁ ତପନ, ଯେତେବେଳେ ଏଭଳି ଆକ୍ରମଣ ଇଏ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପହଞ୍ଚିଥିଲା ଆସାମରେ, ସେଠି ମଧ୍ୟ ଏଭଳି ଦେଖିବା କି ଆକ୍ରମଣ ହୋଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସାମରେ ପହଞ୍ଚିଥିଲା, ସେତେବେଳେ କିଛି ଦେଖିବା କି ଆକ୍ରମଣ ମଧ୍ୟ କରିଥିଲେ। ଆସାମର ଜମୁଗୁରି ଘାଟିରେ ଏହି ଆକ୍ରମଣ ହୋଇଥିଲା। ଦଳର କହିବା କଥା କି ରାହୁଲ ଗାନ୍ଧୀଙ୍କ ଆଗମନ ପୂର୍ବରୁ କିଛି କର୍ମୀମାନେ ସେମାନଙ୍କ ମାର୍ଗରେ ଶୋଭାଯାତ୍ରା କରୁଥିଲେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କିଛି ଗାଡି ସେଇ ବାଟ ଦେଇ ଯାଉଥିଲା ଏବଂ ସେ ସମୟରେ ମଧ୍ୟ ଭାରତ ଯୋଡ଼ ଯାତ୍ରାର କ୍ୟାମେରା କ୍ରୁ ଉପରେ ଆକ୍ରମଣ କରାଯାଇଛି, ଯାହା କଂଗ୍ରେସର ଦାବି ଥିଲା। ଏବଂ କାରକୁ ଜୟରାମ ରମେଶ, ଯିଏକି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶଙ୍କ କାରକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଗାଡିର ଷ୍ଟିକର ଚିରାଯିବା ସହିତ ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ତ ଏଇ ଆପଣ ଦେଖନ୍ତୁ, ଆସାମରେ ମଧ୍ୟ ପୂର୍ବରୁ ଆଟାକ୍ କରାଯାଇଥିଲା, ପୁଣି ଦେଖିବା କି ବିହାର ପଶ୍ଚିମବଙ୍ଗ ସୀମାରେ ଏଭଳି ଆକ୍ରମଣ କରାଯାଇଥିବାର ଖବର ଆସିଛି। ଏବଂ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, କେମିତି ଦେଖନ୍ତୁ ରାହୁଲ ଗାନ୍ଧୀଙ୍କ ଗାଡିର କାଚ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ବଡ କଥା ହେଉଛି ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ତପନ। ଆ ପଛରେ ଦେଖିବା କି କାହାର ପ୍ରକୃତରେ ହାତ ରହିଛି ଏବଂ କାହିଁକି ଆକ୍ରମଣ କରାଗଲା, କୋଉ ଉଦ୍ଦେଶ୍ୟରେ ଆକ୍ରମଣ କରାଗଲା, ଯଦିଓ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ସୁରକ୍ଷାକୁ ନେଇକି ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ଗୋଟେ ବଡ ତ୍ରୁଟି ହୋଇଥିବାର ମଧ୍ୟ ନଜର ଆସୁଛି ତପନ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆଗକୁ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହୁଛି ଖୁବ୍ ଶୀଘ୍ର ଫେବୃଆରୀ ମାସରେ ଓଡ଼ିଶାକୁ ଆସିପାରନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ଟିକେ ଆଗୁଆ ମଧ୍ୟ ହୋଇପାରେ। ତେଣୁ ସେ ତା ପୂର୍ବରୁ ଏଭଳି ଏକ ପଥର ମାଡ଼ ହେବା, ରାହୁଲ ଗାନ୍ଧୀଙ୍କର ସୁରକ୍ଷାରେ ବଡ଼ ତ୍ରୁଟି ଦେଖାଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି କଲା କିଏ, କାହିଁକି ଏଭଳି ଆକ୍ରମଣ ହେଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରହିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଫେବୃଆରୀ 6 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ।
6 ତାରିଖ ସନ୍ଧ୍ୟାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସୁନ୍ଦରଗଡ଼ର ବୀରମିତ୍ରପୁରରେ ପହଞ୍ଚିବ। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ମଧ୍ୟ କରାଯିବ। ରାହୁଲ ଗାନ୍ଧୀଙ୍କର ରୋଡ ଶୋ ମଧ୍ୟ ରହିଛି। ତିନୋଟି ସାଂଗଠନିକ ଜିଲ୍ଲାରେ ରାହୁଲଙ୍କର ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। 7, 8 ତାରିଖରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆପଣ ଜାଣନ୍ତି କି ଓଡ଼ିଶାରେ ରାହୁଲ ଗାନ୍ଧୀ ପ୍ରାୟ 200 କିଲୋମିଟର ପଦଯାତ୍ରା କରିବେ, ଯାହା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଛନ୍ତି ଏବଂ ଯାହାକୁ ନେଇକି କଂଗ୍ରେସ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। କଂଗ୍ରେସ ଶିବିର ଉତ୍ସାହିତ ହୋଇପଡ଼ିଛି। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେବେ, ତାକୁ ନେଇକି କଂଗ୍ରେସ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିବା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ କରାଯାଉଛି, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉପରେ ଆକ୍ରମଣ କରାଯାଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆସାମରେ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ବିହାର ଏବଂ ପଶ୍ଚିମବଙ୍ଗ ସୀମାରେ ମାଲଦାରେ ଆକ୍ରମଣ କରାଯାଉଛି ଏବଂ ଏହି ଆକ୍ରମଣକୁ ନେଇକି ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରକ୍ଷାରେ ପ୍ରକୃତରେ ଗୁରୁତର ତ୍ରୁଟି ବୋଲି ଯାହା କଂଗ୍ରେସର ବରିଷ୍ଠ ନେତା କର୍ମୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇକି ଗୋଟେ ଏକ ପ୍ରକାର ବଡ଼ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ଆପଣ କହିଲେ, ଓଡ଼ିଶାରେ ଯୋଉ ରାହୁଲଙ୍କର ନ୍ୟାୟ ଯାତ୍ରା ରହିଛି, 6 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ ମଧ୍ୟ ସ୍ୱାଗତ କରାଯିବ ଏବଂ ରୋଡ ଶୋ ମଧ୍ୟ ରହିଛି ଏବଂ ଏଆଇସିସିର ନେତାମାନେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ପିସିସି ସଭାପତି ମଧ୍ୟ କହିଛନ୍ତି। ଆପଣ ଜାଣିଛନ୍ତି କି କଂଗ୍ରେସ ନେତା ରାହୁଲ ନିଜର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାର 4ଟି ଜିଲ୍ଲାରେ ପଦଯାତ୍ରା କରିବେ। କିଛି ଦିନ ପୂର୍ବରୁ ମଧ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ନିଜର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଏ ଦିଗରେ ସୂଚନା ଦେଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ବ୍ୟାପକ ପ୍ରିପାରେସନ ବା ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲଙ୍କ ଉପରେ ଆଟାକ୍ କରାଯାଉଛି, ଯଦିଓ ରାହୁଲଙ୍କର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ କାର ଭାଙ୍ଗି ଯାଇଛି। ଏଇ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ କି କାର କାଚ କିଭଳି ଭାବରେ ଭାଙ୍ଗି ଯାଇଛି, ପୁରା ପଛ କାଚ ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି, କିନ୍ତୁ ପଥର ମାଡ଼ କରିଛି। କିଏ ସେ ପଥର ମାଡ଼ କଲା, କେଉଁ ଉଦ୍ଦେଶ୍ୟରେ ପଥର ମାଡ଼ କଲା, କାହାର ଏଥିରେ ସମ୍ପୃକ୍ତି ରହିଛି, ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ବର୍ତ୍ତମାନ ସମୟରେ ଉଠୁଛି। ହୁଏତ ଯେହେତୁ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚି
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଯେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। କିଏ ପଥରମାଡ଼ କଲା, କାହିଁକି ପଥରମାଡ଼ କଲା ଏବଂ କେଉଁଭଳି ପରିସ୍ଥିତିରେ ଏ ପଥରମାଡ଼ ଯେତେବେଳେ କରାଗଲା କେହି କେମିତି ଅଟକାଇ ପାରିଲେ ନାହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ? କାରଣ ରାହୁଲ ଗାନ୍ଧୀଙ୍କୁ ଅତ୍ୟଧିକ ମାତ୍ରାରେ କଡ଼ା ସୁରକ୍ଷା ବଳୟ ଭିତରେ ସବୁବେଳେ ରଖାଯାଉଛି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେତେବେଳେ ଯାତ୍ରା କରୁଛନ୍ତି, ଲଗାତାର ତାଙ୍କର ସିକ୍ୟୁରିଟି ଗ୍ରୁପ୍ ମଧ୍ୟ ତାଙ୍କର ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯାଇଥାଏ। କିନ୍ତୁ ଯାହା ସୂଚନା ରହୁଛି, ମଧ୍ୟାହ୍ନ ଭୋଜନ ପାଇଁ ରାହୁଲ ଗାନ୍ଧୀଙ୍କର ଆରେଞ୍ଜମେଣ୍ଟ ଏକ ସରକାରୀ କ୍ୱାର୍ଟରରେ କରାଯାଇଥିଲା, କିନ୍ତୁ ସରକାରଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ତାଙ୍କୁ ଅନୁମତି ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଏକ ଖୋଲା ପଡ଼ିଆରେ ଆୟୋଜନ କରାଯାଇଥିଲା ଏବଂ ସେହି ଖୋଲା ସ୍ଥାନରେ ହିଁ ରାହୁଲ ଗାନ୍ଧୀ ପହଞ୍ଚିବା ସମୟରେ ତାଙ୍କ କାର ଉପରକୁ ପଥର ମାଡ଼ କରିଥିଲା। ତେଣୁ କିଏ ପଥର ମାଡ଼ କଲା, କାହିଁକି ପଥର ମାଡ଼ କରାଗଲା, ତାହା ତ ସ୍ପଷ୍ଟ ହୋଇପାରି ନାହିଁ। ଏ ସମ୍ପର୍କରେ ତଦନ୍ତ ଜାରି ରହିଛି। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ ରାହୁଲଙ୍କୁ କରାଯିବ ସ୍ୱାଗତ। ଆଉ ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି। କଂଗ୍ରେସ ଶିବିର ରାହୁଲଙ୍କର ଗସ୍ତକୁ ନେଇ ଉତ୍ସାହିତ ରହିଛି। ବୀରମିତ୍ରପୁରରେ ରାହୁଲଙ୍କୁ ସ୍ୱାଗତ କରାଯିବ ବୋଲି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା। ତିନି ସାଂଗଠନିକ ଜିଲ୍ଲାରେ ରାହୁଲଙ୍କର ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ 7 ଓ 8 ତାରିଖରେ କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ହେବାକୁ ଯାଉଛି। ଟେଣ୍ଟାଟିଭଲି ଭାବରେ ଆସନ୍ତା 6 ତାରିଖ ଦିନ ସେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସେ ଅଞ୍ଚଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସେଠି ସ୍ୱାଗତ କରିବୁ ଏବଂ ସେ ପାଖରେ ବେଦିବାସ ଆଗରୁ ସେ ଜାଗାରେ ସେ ଆଜି ନାଇଟ୍ ହଲ୍ଟ ସେଦିନ କରିବେ। 7 ତାରିଖ ଦିନ ସକାଳୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଉରକେଲା କାର୍ଯ୍ୟକ୍ରମ ସାରିକି ସେପଟେ ଫେରିଲା ବେଳକୁ ରାଜଗାଙ୍ଗପୁର ଏବଂ ବାଟରେ ଯେଉଁଟା ପଡ଼ିଛି କୁତ୍ରା ଏବଂ ବଡ଼ଗାଁ, ତାପରେ ସୁନ୍ଦରଗଡ଼, ସେ ଜାଗାରେ ସେ ଯେଉଁ ଯିବେ ସେ ଜାଗାରେ ସୁନ୍ଦରଗଡ଼ରେ ମଧ୍ୟ ପବ୍ଲିକକୁ ଟିକେ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ବସ୍ ଯାତ୍ରାରେ ରାଜଗାଙ୍ଗପୁରରେ ମଧ୍ୟ ରହିଛି। ତାପରେ ଯାଇକି ଝାରସୁଗୁଡ଼ାରେ ସେ ନାଇଟ୍ ହଲ୍ଟ କରିବେ।